ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ୱପ୍ନରେ ଆମେ ଅନେକ କଥା ଦେଖିଥାଉ। ଆମର ବେଦପୁରାଣରେ ମଧ୍ୟ ସ୍ୱପ୍ନ ବିଷୟରେ ଅନେକ କିଛି ବର୍ଣ୍ଣନା ରହିଛି। ଆମ ମୁନିଋଷିଗଣଙ୍କ ମତରେ ସ୍ୱପ୍ନ ଦେଖିବା ଗୋଟିଏ ଐଶ୍ୱରିକ ବରଦାନ। ତେଣୁ ଆଜି ଆମେ କିଛି ବିଶେଷ ସ୍ୱପ୍ନ ବିଷୟରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ସ୍ୱପ୍ନକୁ ନେଇ ଅନେକ ଭିଡ଼ିଓ ଅପଲୋଡ଼ କରିଛୁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସ୍ୱପ୍ନରେ ଦେବଦର୍ଶନ, ପିତୃଦର୍ଶନ, ଭାଇ ଭଉଣୀ ଓ କୁଟୁମ୍ବ ଲୋକମାନଙ୍କୁ ଦେଖିବା ଦ୍ୱାରା ବ୍ୟକ୍ତିର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ବ୍ୟକ୍ତି ସ୍ୱପ୍ନରେ ନିଜେ ଘାଣ୍ଟି ହେଉଥିବାର ଦେଖିବ, ସାପ କାମୁଡ଼ିବା ଦେଖିବ, ତେବେ ବୁଝିବାକୁ ହେବ ଯେ ବ୍ୟକ୍ତିଙ୍କୁ ଧନ ଲାଭର ସୂଚନା ମିଳୁଛି। ଯଦି ମୁଣ୍ଡକୁ ସାପ ଚୋଟ ମାରିବାର ଦେଖେ, ତେବେ ବ୍ୟକ୍ତି ଉଚ୍ଚ ପଦ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ସ୍ୱପ୍ନରେ ନିଜର ମୃତ୍ୟୁ, ଶ୍ମଶାନ, ଅନ୍ତ୍ୟେଷ୍ଟିକ୍ରିୟା କିମ୍ବା ଶବ ଦେଖିଲେ ଶୁଭ ଲାଭ, ଉନ୍ନତି ଓ ମନସ୍କାମନା ଆଦି ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନରେ ହାତୀ ଓ ବା ଘୋଡ଼ା ଗୋଡ଼େଇବା ଦେଖିଲେ ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଧନ ଲାଭର ସୂଚନା ମିଳିଥାଏ। ସ୍ୱପ୍ନରେ ସୁନ୍ଦରୀ ସ୍ତ୍ରୀ ଦେଖିବାର ଅର୍ଥ ହେଉଛି ପ୍ରେମିକ ବା ପ୍ରେମିକ ସହ ମିଳନ ହେବା। ଯଦି ଆପଣ ସ୍ୱପ୍ନରେ ଦାନ୍ତ ଭାଙ୍ଗିବା, ନଖ କାଟିବା ଦେଖୁଛନ୍ତି, ତାହେଲେ କରଜରୁ ମୁକ୍ତି ହେବାର ସୂଚନା ମିଳିଥାଏ। ଟ୍ରେନ୍, ବଗିଚା ବା ସବୁଜ ପଡ଼ିଆ ଦେଖିବା ଦ୍ୱାରା ଚିନ୍ତାରୁ ମୁକ୍ତି ଦର୍ଶାଇଥାଏ। ନିଜକୁ ଉଡ଼ୁଥିବାର ସ୍ୱପ୍ନ ଦେଖିଲେ ଏହା ଆତ୍ମବିଶ୍ୱାସ ବା ମୁକ୍ତିକୁ ଦର୍ଶାଇଥାଏ। ଘୋଡ଼ା ଦେଖିଲେ ସୁସ୍ଥତାର ସୂଚନା ମିଳେ। ଏହା ମଧ୍ୟ ପ୍ରଜନନ ଶକ୍ତିକୁ ବୃଦ୍ଧି ବୁଝାଏ। ସ୍ୱପ୍ନରେ ପାରା ଦେଖିଲେ ଶୁଭ ଖବର ମିଳିଥାଏ। ଅଳତା ପାଦରେ ଲଗାଇବା ସ୍ୱପ୍ନ ଦେଖିବା ଶୁଭ ସୂଚକ ଅଟେ। ଅରୁଣ ଉଦୟ ସ୍ୱପ୍ନ ଦେଖିବା ଶୁଭ ଲକ୍ଷଣ। ଏହାଦ୍ୱାରା ଧନ ଐଶ୍ୱର୍ଯ୍ୟ ଲାଭ ହୁଏ। ସ୍ୱପ୍ନରେ ଭଙ୍ଗା ହାତ ହତିଆର ଦେଖିବା ଅଶୁଭ ଅଟେ। ଜୀବନସାଥୀ ମିଳିବାରେ ବିଳମ୍ବ ହୋଇଥାଏ। ସ୍ୱପ୍ନରେ ଗଧ ବୋବାଇବାର ଶୁଣିଲେ ଦୁଃଖର ସଂକେତ ଦିଏ। କଷ୍ଟ ବା ବିପଦ ଆସିବାର ସଂକେତ ମିଳିଥାଏ। କଳାବର୍ଣ୍ଣ ଲଙ୍ଗଳା ପିଲା ହସି ହସି ମିଷ୍ଟାନ୍ନ ଖାଇବା ସ୍ୱପ୍ନ ଶୁଭ ହୋଇଥାଏ। ଏହାର ଅର୍ଥ ହେଲା ନିକଟରେ ଆଧ୍ୟାତ୍ମିକ ଶକ୍ତିରେ ମନୋନିବେଶ ହେବ। ବିଷ୍ଣୁ ପୂଜା କଲେ ଆପଣ ସୁଫଳ ପାଇପାରିବେ। ଅସ୍ତ୍ରାଘାତ ଦ୍ୱାରା ରକ୍ତାକ୍ତ ହେବାର ସ୍ୱପ୍ନ ଦେଖିଲେ ସୁବର୍ଣ୍ଣ ଲାଭ ହୁଏ। ଅଣ୍ଡା ସ୍ୱପ୍ନ ଦେଖିଲେ ଶରୀରରେ ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବାର ସୂଚନା ମିଳିଥାଏ। ବିଲୁଆ ବୋବାଇବା, ଶାଗୁଣା ବା କାକ ମୁଣ୍ଡରେ ବସିବା ନଚେତ ମୁଣ୍ଡ ଚାରିପାଖରେ ଚକ୍ର ଆକାରରେ ବୁଲିବାର ସ୍ୱପ୍ନ ଅତି ଭୟାବହର କାରଣ ହୋଇଥାଏ। ଗଞ୍ଜାଇ, ଚିଲମ କିମ୍ବା ମଦ୍ୟପାନ ଭାଣ୍ଡ କିମ୍ବା ତୈଳ ଭାଣ୍ଡ ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ନିକଟ ଅତୀତରେ ଦ୍ୱନ୍ଦ୍ୱରେ ପଡ଼ିବାର ସୂଚନା ମିଳିଥାଏ। ନିଜର ବାମବାହୁ ସ୍ପନ୍ଦନ ସ୍ୱପ୍ନ ଦୁଃଖର କାରଣ ହୋଇଥାଏ। ନିକଟରେ ଆତ୍ମୀୟ ସ୍ୱଜନମାନଙ୍କ ମୃତ୍ୟୁ ଖବର ମିଳିଥାଏ। ଚାରିଚକିଆ ଗାଡ଼ିର ଦୁର୍ଘଟଣା ଓ ଗାଡ଼ିରୁ ଖସି ପଡ଼ିବା ନଚେତ ଉଚ୍ଚରୁ ଖସି ପଡ଼ିବା ସ୍ୱପ୍ନ ମନ୍ଦ ଅଟେ। ଏହି ସ୍ୱପ୍ନ ଦେଖିଲା ପରେ ଆପଣ ସାବଧାନରେ ଗାଡ଼ି ଚଳାଇ ଯିବା ଆସିବା କରିବା ଉଚିତ। ଶୟନ ଅବସ୍ଥାରେ ଡାକ୍ତର ବା କବିରାଜଙ୍କୁ ସ୍ୱପ୍ନ ଦେଖିଲେ 7 ଦିନ ମଧ୍ୟରେ ଜଟିଳ ରୋଗ କିମ୍ବା କ୍ଲେଶ ପାଇବାର ସମ୍ଭାବନା ଥାଏ। ଏଣୁ ଏହି ସ୍ୱପ୍ନରୁ ମୁକ୍ତି ପାଇଁ ଶିବାଳୟରେ ପୂଜା କିମ୍ବା ଅଭିଷେକ କରିବା ଉଚିତ। ଏହାଦ୍ୱାରା ରୋଗରୁ ଉଦ୍ଧାର ପାଇପାରିବେ। ସ୍ୱପ୍ନରେ ସାପ ଦେଖିବା, ସାପ ଗୋଡ଼େଇବା ମାନେ ଗୋଡ଼େଇ ଗୋଡ଼େଇ ପଛରେ ଆସିବା କିମ୍ବା ପାଣିରେ ପହରୁଥିବାର ସାପ ଦେଖିବା, ଉଡ଼ିବା ସାପ ଦେଖିଲେ, ସାପ ଉଡ଼ୁଥିବାର ଦେଖିଲେ ଜାତକରେ କାଳସର୍ପ ଯୋଗ ଥିବାର ପ୍ରମାଣ ମିଳେ। ରୂପାକୁ ତରଳାଇବାର ସ୍ୱପ୍ନ ଦେଖିଲେ କ୍ଷତିର ସମ୍ଭାବନା, ବନ୍ଧୁମାନଙ୍କ ସହିତ ଶତ୍ରୁତା ବୃଦ୍ଧି ପାଏ ଓ ଦୁଃଖ ବୃଦ୍ଧି ହୁଏ। ସ୍ୱପ୍ନରେ ରୁଟି ତିଆରି କରୁଥିବା ଦେଖିଲେ ରୋଗ ବୃଦ୍ଧି ହୁଏ। ସ୍ୱପ୍ନରେ ଭାଲୁ ସହ ସାମ୍ନା ହେବାର ଦେଖିଲେ ପ୍ରେମିକା ସହ ମତାନ୍ତର, କଳିକଜିଆ ଓ ପ୍ରେମରେ ଅସଫଳତା ମିଳିଥାଏ। ଦେବତା ରାକ୍ଷସଙ୍କର ବିକଟାଳ ଚେହେରା ଦେଖିଲେ ଅଶୁଭ ହୋଇଥାଏ। ଅନ୍ଧ ସ୍ୱପ୍ନ ଦେଖିଲେ 7 ଦିନ ମଧ୍ୟରେ ଚକ୍ଷୁ ପୀଡ଼ା ନିଶ୍ଚିତ ଭାବରେ ହୁଏ, ଶତ୍ରୁ ଭୟ ସୃଷ୍ଟି ହୋଇଥାଏ। ଅନ୍ଧାର ଗୃହ ସ୍ୱପ୍ନ ନିଜ ଭବିଷ୍ୟତ ଅନ୍ଧକାର ହୁଏ ଓ ମନରେ ଭୟ ଆସେ। ମନେ ରଖନ୍ତୁ, ସ୍ୱପ୍ନ ଭଲ ହେଉ କିମ୍ବା ଖରାପ, ଶେଯରୁ ଉଠିଲା ପରେ ପ୍ରଥମେ ନିଜ ଇଷ୍ଟଦେବଙ୍କ ସମ୍ମୁଖରେ ସ୍ୱପ୍ନ ବିଷୟରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରନ୍ତୁ।
ଏହାଦ୍ୱାରା ଯଦି କୌଣସି ଶୁଭ ସ୍ୱପ୍ନ ଦେଖିଥାନ୍ତି, ତାହା ଶୀଘ୍ର ସାକାର ହୋଇଥାଏ। ଖରାପ ସ୍ୱପ୍ନ ଦେଖିଥିଲେ ତାହାର ଖରାପ ପ୍ରଭାବ ନାଶ ହୋଇଥାଏ। ଉପରୋକ୍ତ କୌଣସି ସ୍ୱପ୍ନ ଦେଖିଥିଲେ ଏହାକୁ ନିଜ ଗୁରୁଙ୍କ, ଇଷ୍ଟଦେବଙ୍କ ଛଡ଼ା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଅଶୁଭ ସ୍ୱପ୍ନ ଦେଖିଥିଲେ ଏହାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିପାରିବେ। ଅଶୁଭ ସ୍ୱପ୍ନ ଦେଖୁଥିଲେ ନିଦ ଭାଙ୍ଗିବା ପରେ ପୁଣି ଶୋଇଗଲେ, ଅନ୍ୟକୁ କହିଦେଲେ, ପ୍ରାଣାୟାମ, ଧ୍ୟାନ, ଯୋଗ, ଗୁରୁଙ୍କୁ ସ୍ମରଣ, ଠାକୁରଙ୍କୁ ପ୍ରାର୍ଥନା କଲେ ସ୍ୱପ୍ନର କୁଫଳ ନାଶ ହୋଇଥାଏ। ଯଦି ଆପଣ ରାତିରେ ଶୋଇଲା ବେଳେ ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ତେବେ ସକାଳୁ କୌଣସି ଏକ କଣ୍ଟା ଜାତୀୟ ଗଛ ମୂଳକୁ ଯାଆନ୍ତୁ, ସେଠାରେ ନିଜ ସ୍ୱପ୍ନକୁ ବର୍ଣ୍ଣନା କରନ୍ତୁ। ନିଦ ଭାଙ୍ଗିଲା ପରେ ହିଁ ସାଙ୍ଗେ ସାଙ୍ଗେ ଯିବେ, ବର୍ଣ୍ଣନା କରି ସେଠାରେ ମୁଣ୍ଡିଆ ମାରି ପଳେଇ ଆସନ୍ତୁ। ସେଇ ଖରାପ ସ୍ୱପ୍ନର ପ୍ରଭାବ ନଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ସ୍ୱପ୍ନ ରହସ୍ୟକୁ ନେଇ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।